ମାଗଣା ବିଜୁଳିକୁ ନେଇ ତେଜିଛି ରାଜନୀତି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ମିଛ ଇସ୍ତାହାର ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଲୋକଙ୍କୁ ଭ୍ରମିତ କରି ବୋକା ବନେଇବା ପାଇଁ ବିଜେଡି ଚେଷ୍ଟା କରୁଥିବା ସମୀର ମହାନ୍ତି କହିଛନ୍ତି। ତେବେ କେତେ ବିଜୁଳି ଦେବେ ଓ କେତେ ଉପଭୋକ୍ତା ଉପକୃତ ହେବେ, ବିଜେଡି ସ୍ପଷ୍ଟ କରୁ ବୋଲି ବିଜେପି ଦାବି କରିଛି। ରାଜ୍ୟରେ 1 କୋଟି ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଯଦି ମାଗଣା ବିଜୁଳି ଦେବେ, କେତେ ପରିବାରକୁ ଦେବେ, ବିଜେଡି ସ୍ପଷ୍ଟ କରୁ ବୋଲି କହିଛନ୍ତି ସମୀର ମହାନ୍ତି। ଏଥିସହ ଖରାଦିନରେ ବିଦ୍ୟୁତ ଚାହିଦା ବଢ଼ିବ, ସେହି ସମୟରେ କେତେ ମାଗଣା ବିଜୁଳି ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଏବଂ ଜାତୀୟ ହାରଠାରୁ ୟୁନିଟ୍ ପିଛା ଅଧିକ 90 ପଇସା ଦେଉଛନ୍ତି ଓଡ଼ିଶାର ଖାଉଟି। 24 ବର୍ଷ ଭିତରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ସବସିଡି କି ମାଗଣା ବିଜୁଳି ଦେଇନଥିବା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ସମୀର ମହାନ୍ତି।
ଫ୍ରି ଦବ, ବିଦ୍ୟୁତ ପଡ଼ିବ ନାହିଁ, ତାର ସ୍ପଷ୍ଟ କର। ତୁମ ପାଖରେ ଯଦି ଡାଟା ଅଛି, 50 ୟୁନିଟରୁ ତଳକୁ କେତେ ଜଣ ବ୍ୟବହାର କରୁଛନ୍ତି, 50 ୟୁନିଟରୁ 100 ୟୁନିଟ୍ କେତେ ଜଣ ବ୍ୟବହାର କରୁଛନ୍ତି, 100 ୟୁନିଟ୍ ଉପରୁ 150 ୟୁନିଟ୍ କେତେ ଜଣ କରୁଛନ୍ତି, 150ରୁ କେତେ ଜଣ କରୁଛନ୍ତି ଅଧିକା। ମୋର ପ୍ରଶ୍ନ, ଯଦି ଆପ୍ରୋକ୍ସିମେଟଲି ଏଠି 10 ଲକ୍ଷରୁ 15 ଲକ୍ଷ ଲୋକ 50 ୟୁନିଟ୍ ଭିତରେ କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି, ତାର ସ୍ପଷ୍ଟତା ଆସିବା ଦରକାର। ଯଦି 100 ୟୁନିଟ୍ ତୁମେ ମାଗଣା ଦେବ, ଖରାଦିନେ ଯେତେବେଳେ ବିଦ୍ୟୁତ ଚାହିଦା ବଢ଼ିବ, ଲୋକ ଯାହା ଉତ୍ତାପ ବଢ଼ୁଛି, ଫ୍ୟାନ୍ ବୁଲେଇବେ, କୁଲର ଲଗେଇବେ, ସେ ସମୟରେ ବିଦ୍ୟୁତ ଉପଭୋକ୍ତାଙ୍କର ବଢ଼ିବ। ସିଏ ବଢ଼ିଲେ ସେ 4 ମାସ କେତେ ହେବ? ଆଉ ଓଡ଼ିଆ ଲୋକଙ୍କୁ ଏମିତି ନ ଭୂତେଇକି, ପ୍ରତାରଣା ନ କରିକି, ନ ଭଣ୍ଡେଇକି ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି। ଦ୍ୱିତୀୟରେ ଆର ମଧ୍ୟ ସ୍ପଷ୍ଟତା ଦେବାର ଅଛି। ଆମର ସଭା ସମିତିରେ ବିଭିନ୍ନ ସମୟରେ ଆମର ନେତୃବର୍ଗ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମେ ତ ଏକରେ ଯେଉଁ ଦଉଛୁ, ବର୍ତ୍ତମାନ ଆମେ ନ୍ୟାସନାଲ ଆଭରେଜର ପ୍ରାୟ 90 ପଇସା ୟୁନିଟ୍ ପିଛା ଅଧିକା ଦଉଛୁ। ପ୍ରାୟ ଭାରତ ବର୍ଷରେ 27ଟି ରାଜ୍ୟ, ଯେମିତି 200 ୟୁନିଟ୍ ଫ୍ରି ଦିଲ୍ଲୀରେ ଦେଉଛନ୍ତି, କିଏ ସବସିଡି ଦେଉଛି, ଆମର ଏକମାତ୍ର ରାଜ୍ୟ ଆମେ ସେ ପ୍ରକ୍ରିୟା ଭିତରକୁ 24 ବର୍ଷ ଭିତରେ ପଶିନୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।